ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ, ସ୍ୱାଗତ କରୁଛି ଓଡ଼ିଶା ଭାଇ ତପୁକୁ। କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଗୋଟେ ଅନବକ୍ସିଂ କରିବା, ଯେଉଁଟା ହେଉଛି କି ଆକ୍ସନ୍ କ୍ୟାମେରା। ଦେଖିପାରୁଥିବେ, ଏଇଟା ମୁଁ ନେଇଥିଲି ଆମାଜନରୁ, ଇଜି ୱାନ୍ ଆକ୍ସନ୍ କ୍ୟାମେରା। ଏଥିରେ ଆପଣ ମୋଟୋ ବ୍ଲଗିଂ କରିପାରିବେ, ବ୍ଲଗ୍ କରିପାରିବେ, ସବୁକିଛି ଏଥିରେ କରିପାରିବେ। ଏଇଟା 5K ରେକର୍ଡ଼ର ବି ଅଛି। ଚାଲନ୍ତୁ, ମୁଁ ଫାଷ୍ଟ ଅନବକ୍ସିଂ କରିଦେଉଛି, ତାପରେ ଦେଖାଉଛି। ତ ଦେଖିପାରୁଥିବେ, ଆମେ ଖୋଲି ଦେଇଛେ ଡବା। ଡବା ଓପନ୍ ଦେଖିପାରୁଥିବେ, ଇଜି ୱାନ୍ର ଲେଖା ହେଇଥିବ, ବ୍ରାଣ୍ଡ ଉପରେ ଅଛି। ଦେଖିପାରୁଥିବେ, 5Kର ଆପଣଙ୍କର ଅଛି ସପୋର୍ଟ କରିବା ପାଇଁ, ଭିଡ଼ିଓ ରେକର୍ଡ଼ ହେଇପାରିବ। ଆଉ ବହୁତ ସାରା ଅପସନ୍ ବି ଅଛି ଆ ଭିତରେ। 128 ସପୋର୍ଟ ଦେଉଛି, ମାଇକ୍ରୋ SD card ଦେଉଛି, 5K ultra HD ବି ଦେଉଛି, 5K 30 FPSରେ ଏଇଟା ସୁଟିଂ ହେଇପାରିବ। ଦେଖିପାରୁଥିବେ, ଏଇଟା ହେଲା କ୍ୟାମେରା ରହୁଛି ଆଗରେ, ଏଇଟା ବ୍ରାଣ୍ଡ ରହୁଛି। ଆଉ ଏଇଟା ୱାଟର ପ୍ରୁଫ୍ ରହୁଛି, 30 ମିନିଟ୍, 30 ମିଟର ରହୁଛି, 30 ମିନିଟ୍ ୱାଟର ରେଜିଷ୍ଟାଣ୍ଟ ରୁହେ, କିନ୍ତୁ ଏଇଟା 30 meter water proof ରହୁଛି, ଫୁଲି ୱାଟର ପ୍ରୁଫ୍ ରହୁଛି। ଦେଖିପାରୁଥିବେ, ଏପଟେ ରହୁଛି ଆପଣଙ୍କର 20+ ଏସେସରି ରହୁଛି। ଏପଟେ କିଛି ଆପଣଙ୍କର ସ୍କାନର ରହୁଛି, ଏମିତି କିଛି ରହୁଛି ଏପଟେ ଦେଖିପାରୁଥିବେ। ଚାଲନ୍ତୁ ଏଇଟା ଖୋଲିଦେବା ଏବେ। ବହୁତ ସୁନ୍ଦର, ବହୁତ ପ୍ରିମିୟମ୍ ଲୁକ୍ ଦେଉଛି। ବ୍ୟାଗ୍ ବି ଦେଇଛି, ବହୁତ ସୁନ୍ଦର ପ୍ରିମିୟମ୍ ବ୍ୟାଗ୍ ଦେଇଛି। ତ ଏଇଟା ଖୋଲିନେବା ଫାଷ୍ଟ। ତ ଦେଖିପାରୁଥିବେ, ଏ ଭିତରେ ଏମିତି କିଛି ରହୁଛି। ତ କ'ଣ କ'ଣ ରହୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, ଏଇଟା ହେଲା ଆକ୍ସନ୍ କ୍ୟାମେରା। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବ୍ୟାଟେରୀ ଦେଉଛି, ଯେଉଁଟାକି ଏକ୍ସଟ୍ରା ବ୍ୟାଟେରୀ ରହୁଛି। ଆଉ ଗୋଟେ ମାଉଣ୍ଟ ରହୁଛି। ଦେଖିପାରୁଥିବେ, ଏଇଟା ଆପଣମାନେ ଆଧାର ଲଗେଇକି, ଏଇଠି ମୁଁ ତୁମକୁ ଦେଖେଇବି ଆଗକୁ ଏଇଟା କେଉଁଠି ଲାଗିବ। ଏଇଟା USB cable ଗୋଟେ ରହୁଛି ଚାର୍ଜିଂ ପାଇଁ। ଭାଇ, ଏଇଟା ଆଉ ଗୋଟେ ବି ଦେଉଛି, କାହିଁକିନା ଏଇଟା ହେଲମେଟ୍ରେ ଲଗେଇବା ପାଇଁ ଡବଲ୍ ଲାଗିବ। ଏଇଟା ଏକ୍ସଟ୍ରା ଆଉ ଗୋଟେ ଦେଉଛି। ଭାଇ, ଆହୁରି ଗୋଟେ ଅଛି, ତିନିଟା ଦେଇଛି। ଏଇଟା ଦେଖିପାରୁଥିବେ, ହେଲମେଟ୍ରେ ଏଇଟା ଲଗେଇକି ଆପଣ ବ୍ଲଗିଂ କରିବା ପାଇଁ ଏଇଟା ହେଲମେଟ୍ରେ ଆପଣ ଏଇଟା ଲଗେଇବେ। ଆଉ ଏଇଟା ଦେଉଛି କ୍ୟାସ୍ ଦେଉଛି, ମାନେ ଯେଉଁଟାକି ଆପଣ ହେଲମେଟ୍ରେ ହଉ ବା କେଉଁଥିରେ ବ୍ଲଗିଂ କରୁଛନ୍ତି, ଏଇଟା ଆପଣ ଗୋପ୍ରୋଟା ଭିତରେ ଏଡ୍ କରି ଏଇଟା ଆପଣ ବ୍ଲଗ୍ କରିବେ। ଏଇଟା ଦେଉଛି ଆପଣଙ୍କର, ଏଇଟା ବି ସେଇ ହେଲମେଟ୍ରେ ଏଇଟା ମାଉଣ୍ଟଟା ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଓପନ୍ କରିକି। ଏଇଟା ରହୁଛି ଆପଣ କାର୍ରେ କିମ୍ବା କୌଣସି ଜାଗାରେ ଏଇଟା ଆପଣମାନେ ଏଡ୍ କରିପାରିବେ, ଏଇ ଜାଗାଟା, ଏଇ ଜିନିଷଟା, ମାଉଣ୍ଟଟା। ଆଉ ଏଇଟା ରହୁଛି ଆପଣଙ୍କର ବାଇକ୍ରେ ବି ଏଇଟା ଏଡ୍ କରିପାରିବେ। ଆପଣ ବାଇକ୍ରେ ଲଗେଇକି ଡାଇରେକ୍ଟ ଏଇଟା ବି ବ୍ଲଗିଂ କରିପାରିବେ ହ୍ୟାଣ୍ଡେଲରେ। ତ ଏପଟ ସାଇଡ଼୍ ଏବେ ପୁରା ଖାଲି ହେଇଯାଇଛି, ଏଇପଟ ସାଇଡ଼୍ ଏବେ ଓପନ୍ କରିବା। ଇଏ ବି ସେଇ ଆହୁରି ଦୁଇଟା ଦେଇଛି ମାଉଣ୍ଟ, ଯେଉଁଟାକି ଆପଣ ହେଲମେଟ୍ରେ ଲଗେଇ ପାରିବେ। ଚାରିଟା ମାଉଣ୍ଟ ଦେଇଛି ଆପଣଙ୍କର ହେଲମେଟ୍ ପାଇଁ। ଇଏ ହେଲା, ଏଇ ଜିନିଷଟା ହେଲା ଟର୍ଚ, ମାନେ ଆପଣ ଗୋପ୍ରୋ ଭିତରେ ଦେଇ ବାହାରୁ ଆପଣ ଟର୍ଚ୍ଚରେ ଏଇଟା କଣ୍ଟ୍ରୋଲ କରିପାରିବେ। ଏଇଟା ଦେଖିପାରୁଥିବେ, ଭଲ ଦେଇଛି ବି। ଏଇଟା ଲେନ୍ସ କ୍ଲିନ୍ କରିବା ପାଇଁ ଏଇଟା ଗୋଟେ କପଡ଼ା ଦେଇଛି। ଆଉ ଏଇ ଷ୍ଟ୍ରାପ୍ ଦେଖିପାରୁଥିବେ, ତିନିଟା ଷ୍ଟ୍ରାପ୍ ଦେଇଛି। ଏଇ ଷ୍ଟ୍ରାପ୍ରେ ଆପଣମାନେ ହାତରେ ଲଗେଇକି ବି ବ୍ଲଗିଂ କରିପାରିବେ, ଯେଉଁଟାକି ଏମିତି ଖୋଲି ପାରିବେ। ଏଇଟା ଖୋଲି ଆପଣଙ୍କର ହାତରେ ଏଇଠି ଲଗେଇ ପାରିବେ, ଲଗେଇକି ଏଇଟା ବ୍ଲଗିଂ କରିପାରିବେ। ବହୁତ ସୁନ୍ଦର ଦେଇଛି। ଦେଖିପାରୁଥିବେ, ଷ୍ଟ୍ରାପ୍ ତିନିଟା ଚାରିଟା ଷ୍ଟ୍ରାପ୍ ବି ଦେଇଛି। ଏଇଟା ମ୍ୟାନୁଆଲ୍ ବୁକ୍ ଦେଉଛି, ଆପଣମାନେ ଏଥିରେ ଗାଇଡ଼ ମ୍ୟାନୁଆଲ୍ ବୁକ୍ କରି ଦେଖି ପଢ଼ି ଜାଣିପାରିବେ। ଆମର ତ ଦରକାର ନାହିଁ, ଆମେ ଜାଣିଛୁ। ଚାଲନ୍ତୁ, ଏଇଟା ଦେଇଛି ଆପଣମାନେ କେଉଁଠି ଲଗେଇକି ଆପଣଙ୍କର ଯଦି କିଛି ଲୁଜ୍ କନେକ୍ସନ୍ ହୁଏ, ଏଇଟା ଆପଣଙ୍କର ଟାଇଟ୍ ଫାଇଟ୍ କରିବା ପାଇଁ ବହୁତ ଭଲ। ଏଇଟା ଟାଇଟ୍ କ୍ଲିପ୍ ଯେଉଁଟା ତିନିଟା ଦେଇଛି। ଏଇଟା ଆପଣଙ୍କର ୱାରେଣ୍ଟି କାର୍ଡ଼ ଦେଉଛି, ୟୁଜର ମ୍ୟାନୁଆଲ୍ ବୁକ୍, ଏଇଟା ୱାରେଣ୍ଟି ଏପଟେ ରହୁଛି, ସ୍କାନର ରହୁଛି, ଏଠି ବ୍ରାଣ୍ଡିଂ ରହୁଛି, ଏଠି କିଛି ରହୁଛି ଏଇଟା। ତ ଚାଲନ୍ତୁ, ଏସବୁ ଆମେ ଏବେ ସାଇଡ଼୍ କରିଦେବା। ଏ ହେଲା ଗୋପ୍ରୋ ଆକ୍ସନ୍ କ୍ୟାମେରା। ଦେଖିପାରୁଥିବେ, ଏଇଟା ହେଲା ଇଜି ୱାନ୍ ଆକ୍ସନ୍ କ୍ୟାମେରା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ଲାଇଟ୍ ୱେଟ୍ ବି ଅଛି। ତ ଏଇଟା ଫାଷ୍ଟ ଆମେ ଓପନିଂ କରିବା, ଦେଖିବା ଚାଲନ୍ତୁ। ଏଇଟା ଫୁଲି ୱାଟର ପ୍ରୁଫ୍ ରହୁଛି। ଦେଖିପାରୁଥିବେ, ଏଇଟା ଆପଣ ଯେଉଁ କହୁଛି କି 30 ମିଟର, ମାନେ 30 ମିଟର ଏଇଟା ଆପଣମାନେ ବାଇରେ ଏମିତି ଲଗେଇ ପାରିବେନି। ଏଇଟା ଲଗେଇଲା ପରେ 30 ମିଟର ୱାଟର ପ୍ରୁଫ୍, ଏଇଟା ହିଁ ୱାଟର ପ୍ରୁଫ୍ କେସ୍ ରହୁଛି, ସେଥିପାଇଁ ଏଇଟା 30 ମିଟର ଦେଉଛି କି ୱାଟର ପ୍ରୁଫ୍। ଏଇଟା ନୁହେଁ, ଏଇଟା ହିଁ ରହୁଛି। ତ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ଯେଉଁ ମୁଁ ମଗେଇଛି ଗୋପ୍ରୋ।
ବହୁତ ଭଲ ହେଇଛି, ବହୁତ ଲୁକିଂ ବି ବହୁତ ଭଲ, ବହୁତ ଛୋଟ ଅଛି, ଲାଇଟ୍ ୱେଟ୍ ବି, ବେଶୀ ୱେଟ୍ ବି ନାହିଁ। ଦେଖିପାରୁଥିବେ, ଏଠି ଆପଣଙ୍କର ଇଜି ୱାନ୍ର ବ୍ରାଣ୍ଡିଂ ରହିଯାଉଛି। 5K wifi ଦେଉଛି, ମାନେ ଏଇଟା 10 ମିଟର ଆରାଉଣ୍ଡ ଭିତରେ ଆପଣମାନେ ଏଇଟା ଫୋନ୍, ଟ୍ୟାବ୍ କି ଲ୍ୟାପଟପ୍ କୌଣସି ଜିନିଷରେ ବି ଏଇଟା ସେୟାର କରିପାରିବେ। ଭିଡ଼ିଓସ୍, ଫଟୋସ୍ କିଛି ବି ସେୟାର କରିପାରିବେ 10 ମିଟର ଡିଷ୍ଟାନ୍ସ ଭିତରେ। ତ ବହୁତ ଭଲ ଦେଇଛି। ଏଇଟା ଅନ୍ ଅଫ୍ ଦେଉଛି, ଏଇଟା ମୋଡ୍ ପାଇଁ ଦେଉଛି, ଦୁଇଟା ସୁଇଚ୍ ଦେଉଛି କେବଳ। ଏଥିରେ ଆପଣ ଫୁଲି କଣ୍ଟ୍ରୋଲ୍ କରିପାରିବେ। ଏଇଠି ଦେଉଛି ଆପଣଙ୍କର ମାନେ ଚାର୍ଜିଂ ପାଇଁ ଗୋଟେ ରହୁଛି ଆପଣଙ୍କର, ଆଉ ଗୋଟେ ଇଏ ପାଇଁ। କିନ୍ତୁ ଏଇଟା ଗୋଟିଏ ପ୍ରୋବ୍ଲେମ୍ ରହିଯାଉଛି କ'ଣ ନା ଏଇଟା ମାଇକ୍ କଣ୍ଟ୍ରୋଲ୍ ପାଇଁ କିଛି ଏମିତି କିଛି ଦେଇନାହିଁ କି ପ୍ଲଗ୍ ଦେଇନାହିଁ, 3 ପଏଣ୍ଟ ଜ୍ୟାକ୍ ବି ଦେଇନାହିଁ, କିଛି ବି ନାହିଁ ସେମିତି। ଏଥିରେ ଆପଣମାନେ କେବୁଲ୍ ଲଗେଇକି ଆପଣ ଏଇଟା ମାଇକ୍ କନେକ୍ଟ କରିପାରିବେ। ଏଇଠି ରହୁଛି ମେମୋରି କାର୍ଡ଼ ପକାଇବା ପାଇଁ। ଏଥିରେ ମେମୋରି କାର୍ଡ଼ ଆପଣଙ୍କର 128 ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ ରହୁଛି। ତ ଚାଲନ୍ତୁ, ଏଇଠି ଗୋଟିଏ ବ୍ୟାଟେରୀ ପଡ଼ିକି ଆସିଛି। ଗୋଟିଏ ଏକ୍ସଟ୍ରା ବ୍ୟାଟେରୀ ଦେଇଥିଲେ ଆପଣ ଦେଖିଥିଲେ, ଆଉ ଗୋଟେ ବ୍ୟାଟେରୀ ଏଇଠି ଅଛି, କାହିଁକିନା ଏଇଟା ଡବଲ୍ ବ୍ୟାଟେରୀ ଦେଉଛି। ବ୍ୟାଟେରୀ ବ୍ୟାକଅପ୍ ବି ବହୁତ ଭଲ, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ବି ଚାଲିଯାଉଛି। ବହୁତ ଭଲ ବ୍ୟାଟେରୀ ବ୍ୟାକଅପ୍ ଦେଉଛି। ଆଉ ଦେଖିପାରୁଥିବେ, ତ ଏଇଟା ଆମେ ଅନ୍ କରିଦେବା। ଚାଲନ୍ତୁ, ଏବେ ଫାଷ୍ଟ ଏଇଟା ଫାଷ୍ଟ ଖୋଲିଦେବା। ବହୁତ ଭଲ ହେଇଛି। ଆଉ ଏ ପ୍ରାଇସ୍ ଭିତରେ ଏମିତି କ୍ୟାମେରା ବେଷ୍ଟ, କାହିଁକିନା ମୋର ଏବେ ଷ୍ଟାର୍ଟିଂ ତ ସେଥିପାଇଁ ମୁଁ ଏତେ ବଜେଟ୍ରେ, ମୁଁ ବଜେଟ୍ ପାଖରେ ମୋର ଟିକେ ଲୋ ଅଛି, ତ ସେଥିପାଇଁ ମୁଁ ଏଇ ୟାର ପ୍ରାଇସ୍ ମୋର ପଡ଼ିଥିଲା ଟୋଟାଲ୍ 12,000 ମୋର ପଡ଼ିଥିଲା। ୟାର ଆମାଜନ୍ରୁ ମୁଁ ନେଇଥିଲି, 12,000 ଏଇଟା ମୋର ଆସିଥିଲା। ତ ବେଷ୍ଟ, ମୋ ହିସାବରେ ଏଇଟା ବେଷ୍ଟ। ନ୍ୟୁ ବିଗନର୍ମାନଙ୍କ ପାଇଁ ଏଇଟା ବେଷ୍ଟ। ବ୍ଲଗିଂ କରିପାରିବେ ଆପଣ ଏଟାରେ, ମୋଟୋ ବ୍ଲଗିଂ ବି କରିପାରିବେ, ଫଟୋସ୍। ଆଉ ଯେଉଁ ଆପଣମାନେ ୱାଇଡ଼ ଏଙ୍ଗଲ୍ ପାଇଁ ଆପଣ ଆଇଫୋନ୍ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦେଇକି, ତ ସେଇଟା ଏଇଟା 12,000 ଟଙ୍କା ଭିତରେ ପାଇପାରିବେ। 172 ୱାଇଡ଼ର ୱାଇଡ଼ ଏଙ୍ଗଲ୍ ରହୁଛି ୟା ଦେହରେ। Best, lovely. ଚାଲନ୍ତୁ, ଏଟାକୁ ଅନ୍ କରିଦେବା। ଏଇଟା ଫାଷ୍ଟ ଅନ୍ କରୁଛୁ। ଦେଖିପାରୁଥିବେ, ଏଇଟା ଅନ୍ ହେଇଯାଇଛି ଏବେ। ତ ଏଇଟାକୁ ବି ଖୋଲା ହେଇନି ଆମର, ଏଇଟା ଖୋଲିଦେବା। ଦେଖିପାରୁଥିବେ, ବହୁତ ଛୋଟ ଡିସପ୍ଲେଟା ଦେଇଛି, ମସ୍ତ ଆସୁଛି। ୱାଓ, କ୍ୟାମେରା କ୍ୱାଲିଟି ଏକ ନମ୍ବର ଭାଇ। ଦେଖିପାରୁଥିବେ କ୍ୟାମେରା କ୍ୱାଲିଟି, ଦେଖିପାରୁଥିବେ, କ୍ୟାମେରା କ୍ୱାଲିଟି ଏକ ନମ୍ବର ଆସୁଛି। ଦେଖିପାରୁଥିବେ ଆପଣମାନେ, ଅସମ କ୍ୟାମେରା ୟାର, ମସ୍ତ କ୍ୟାମେରା ଆସୁଛି। ଆଉ ଏଇଟାରେ ଫ୍ରଣ୍ଟ ବି ଅନ୍ କରିହେବ। ମୁଁ ଯେଉଁଟା ଆପଣଙ୍କୁ front camera, front display on କରି ଦେଖାଇ ଦେଉଛି। ଦେଖିପାରୁଥିବେ, କିଛି ଏମିତି ଲୁକ୍ ଅଛି ଆପଣଙ୍କର। ଦେଖୁଥିବେ, ମୋ ଫ୍ରଣ୍ଟରେ ବି ଆସିପାରୁଥିବ। ମୁଁ ଏଇଟା ବ୍ଲଗିଂ ବି କରିପାରିବି, ୟୁଜ୍ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର ଆସୁଛି। ଆପଣ ଏଥିରେ ବ୍ଲଗିଂ କରିପାରିବେ, ମୋଟୋ ବ୍ଲଗିଂ କରିପାରିବେ, କିଛି ବି କରିପାରିବେ। ଫଟୋ, ୱାଇଡ଼ ଏଙ୍ଗଲ୍ ଫଟୋ ଆସୁଛି, ସବୁ କିଛି ଆସୁଛି। ଆପଣମାନେ ଏଥିରେ ସବୁ କିଛି ବି କରିପାରିବେ। ମସ୍ତ ହେଇଛି, ଲଭଲି। ତ ନ୍ୟୁ ବିଗନରଙ୍କ ପାଇଁ ମୁଁ ରେଫର୍ କରିବି, ଏଇଟା ହିଁ ନିଅନ୍ତୁ, କାହିଁକିନା ଏତେ ବଜେଟ୍ ବି ଆପଣଙ୍କ ପାଖରେ ଏବେ ବି କେହି ବି ବିଗନର ଏବେ ଫାଷ୍ଟ ଷ୍ଟାର୍ଟିଂ ଏତେ ବି ବଜେଟ୍ ରେ ନେଇପାରିବେନି ଗୋପ୍ରୋ, କାହିଁକିନା ଗୋପ୍ରୋ ଏବେ 30,000 ଏବଭ ଆସୁଛି। ତ ଇଏ 10-12 ଥାଉଜେଣ୍ଡରେ ଇଏ ମିଳିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଷ୍ଟେବିଲାଇଜେସନ୍ ବି ୟାର ବି ବହୁତ ମସ୍ତ ଅଛି କ୍ୟାମେରା। ମୁଁ ଏଇଟା ଏବେ ରାତିରେ ସୁଟ୍ କରୁଛି, ତ ମୁଁ ଆପଣମାନଙ୍କୁ ଏବେ କିଛି ଦେଖାଇ ପାରିବିନି। ତ ୟାର ମୁଁ ତ ମୋଟୋ ବ୍ଲଗିଂ କରିବି ଯେତେବେଳେ, ତ ୟାର ମୁଁ ଷ୍ଟେବିଲାଇଜେସନ୍ କେମିତି କ'ଣ ଆସୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଏମିତି କିଛି ଥିଲା ଏହାର ରିଭ୍ୟୁ। କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ ଦ୍ୱାରା ମୋତେ ନିଶ୍ଚିତ ଜଣାଇବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଦେଖା କରିବି। ତ ଜୟ ଜଗନ୍ନାଥ।